Hey guys, Jay Jagannath. Welcome back to my YouTube channel MT Rider Munna. ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବାହାରି ଗଲୁ କୋରାପୁଟ ରାଇଡ୍ ପାଇଁ। ମୁଁ, ଭେନମ୍ ଆଉ ଜଣେ ଆମର ଭାଇ ଅଛି, ତିନି ଜଣ ପୁରା ବାହାରି ଗଲୁ। ତ ଯିବା ରାସ୍ତାରେ, ରାସ୍ତା ସବୁ କ'ଣ ହେବ କ'ଣ ନାହିଁ ହେବ, ତମମାନଙ୍କୁ ମୁଁ ପୁରା ଦେଖେଇ ଦେଖେଇ ଯିବି ଆଉ ଲୋକେସନ୍ ବତେଇ ବତେଇ ଯିବି। ତ ଗାଇସ୍, ଫାଇନାଲି ମୁଁ ଏବେ ଘରୁ ବାହାରି ପଡ଼ିଲି କୋରାପୁଟ ରାଇଡ଼୍ରେ। 600 kilometre ride, up and down 1200 ପାଖାପାଖି ବୁଲାବୁଲି କରିବା ହେଲେ 1500 ହେଇଯିବ। ତ ବହୁତ ଖୁସି ଲାଗୁଛି, ବଟ୍ ମମି ଟିକେ ଇମୋସନାଲ୍ ହେଇଯାଇଥିଲେ, କାହିଁକି ନା ଏଇଟା ମୋର ସେକେଣ୍ଡ ରାଇଡ଼୍ ହେଉଛି। ତ ସେକେଣ୍ଡ ରାଇଡ଼୍ ଭାଇ, ମୁଁ ବାହାରିକି ଭାଇ ଅଲରେଡ଼ି ପଳେଇ ଆସିଲିଣି ବଜାରକୁ। ମା ଦୁର୍ଗା ରାମଚଣ୍ଡୀକୁ ଟିକେ ଦର୍ଶନ କରିକି ଏଇଠୁ ଭାଇ ବାହାରିବି କୋରାପୁଟ ରାଇଡ଼୍ ପାଇଁ। ଫେରେ ସାୟଦ ପହଡ଼ ପଡ଼ିଛି। ଆମେ ରାମଚଣ୍ଡୀ ମନ୍ଦିରରୁ ବାହାରିଲେ ନନାମାନଙ୍କର ରିଆକ୍ସନ୍ କେମିତି ହେଉଥିଲା ଭାଇ। ଭାଇ, I think ଏଇଠି କାହାର ଗୋଟେ ପେଟ୍ରୋଲ ସରିଯାଇଛି, ତ ସେ ଭାଇ ଆମର ଗଡ଼େଇ ଗଡ଼େଇ ନେଇଯାଉଛନ୍ତି। କ'ଣ ହେଲା ଗାଡ଼ି? ହେଁ, ତେଲ ସରିଯାଇଛି? ହଁ, ବସ ବସ, ପେଲି ଦେଇ ବସ, ଗାଡ଼ିରେ ବସ, ସେଇଠି ବସ, ସେଇଠି ବସ। ଚାଲ ଚାଲ ଭାଇ, ତମେ ଗୋଡ଼ ଉଠାଅ, ଟିକେ ଚାଲିଲେ ହେଇଯିବ। ଆମ ଧର୍ମ ହିଁ ମାନବ ଧର୍ମ। ତ ଫିଲହାଲ ଯେଉଁମାନେ ବି ଅସୁବିଧାରେ ପଡ଼ୁଛନ୍ତି, ଏମିତି ହେଲ୍ପ କରନ୍ତୁ। ତ ସେ ଭାଇଙ୍କର ପେଟ୍ରୋଲ ସରିଯାଇଛି, ବଟ୍ ଭାଗ୍ୟ ଭଲ ଆଗରେ ହିଁ ଆମର ପେଟ୍ରୋଲ ପମ୍ପଟା ଅଛି, ହାଫ୍ କିଲୋମିଟର ହେବ। ଦେନ୍ ସେ ଗଡ଼େଇ ଗଡ଼େଇ ତା ପୁଅ ନେଇକି ଯାଉଥିଲେ। ହଁ, ଠିକ୍ ଅଛି, ଆସୁଛୁ ଭାଇ।
ସର୍ଟ ଭିଡ଼ିଓ ଭାଇଙ୍କର ଦେଖେ।
ହଁ, ଧନ୍ୟବାଦ।
ଭଲ ଲାଗେ। ତାପରେ ମୁଁ ସେଇଠୁ ଗୋଡଉଛି।
ହଁ।
କେତେ ସ୍ପିଡ ଚାଲୁଛନ୍ତି ମୁଁ ଜାଣିନି।
ମୁଁ 60-70ରେ ଥିଲି, ତ ତମେ ବୋଧେ ଦେଇ ଦେଇ ଆସୁଛ ଆଉ।
ଏଇଖିଣା କୋଉ ପର୍ଯ୍ୟନ୍ତ ଯିବେ?
ମୁଁ କୋରାପୁଟ ବାହାରିଛି ଯିବି ବୋଲି।
କୋରାପୁଟ ପଳେଇବେ?
ହଁ।
ଆଜିରେ ପଳେଇବେ?
ନା, ଆଜି କଟକରେ ରହିବି, ସାଙ୍ଗ ସେଠି ଅଛନ୍ତି, ତାଙ୍କ ସାଙ୍ଗରେ କାଲି ଯିବି ଆଉ।
ମୁଁ ତ ଭୁବନେଶ୍ୱର ଯିବି ବର୍ତ୍ତମାନ।
ହଁ, ଏବେ ବର୍ତ୍ତମାନ ଯିବେ, ମୁଁ କଟକରେ ରହିବି।
ରହିଲେ?
ଆଜ୍ଞା?
ରହିଲେ ଯେ?
ଏଇ ନାଇଁ, ମୁଁ ଟିକେ ଏଇ ସଙ୍ଗଟା ଲଗାଉଥିଲି, ବ୍ଲୁଟୁଥ୍ ଲାଗିଛି ନା, ଶୁଣି ଶୁଣି ଯିବି ଆଉ। ରହିଲି, ମୁଣ୍ଡ ଟିକେ ବିନ୍ଧିଲା ବୋଲି ଛିଡ଼ା ହେଇଗଲି।
ଆଚ୍ଛା।
ହଁ।
ତଥାପି
କୁହ।
ଭଲ ଲାଗେ ଭିଡ଼ିଓ ଗୁଡ଼ା, ମୁଁ ବହୁତ ଦେଖେ।
ହଁ, ଧନ୍ୟବାଦ, ଧନ୍ୟବାଦ। ହଁ ଭାଇ।
ହଉ, ଆସୁଛି ଆଁ?
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
15 ଚା ଦୁଇଟା ଥଣ୍ଡା।
ଥଣ୍ଡା ଥଣ୍ଡା ପିଇବ?
ବଡ଼ ବାଲା 2 ଲିଟର ଦେଇଦିଅ।
ଗ୍ଲାସ୍ 8-10 ଟଙ୍କା।
ଭାଇ, ତ ଗୋଟେ ଥଣ୍ଡା ଦେଲ।
ଆମର ଟୋଟାଲ 50 ହେଲା ନା?
କୋଉଗୁଡ଼ା? ଓକେ ରାଜା, କେତେ ଟଙ୍କା ଭାଇ? କଟକରୁ ଭୁବନେଶ୍ୱର ତମକୁ ଭାଇ ଭିଡ଼ରେ ବାଇକ୍ ଚଲେଇବା ପାଇଁ ବହୁତ ମଜା ଲାଗିବ। ଯଦି ମୁଁ ତ ବୁଲେଟ୍ ନେଉଛି, ଯଦି ଗୋଟେ ସୁପର ବାଇକ୍ ନେଇଥାନ୍ତେ ନା, ଏମିତି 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 କରିକି ଭାଇ ଯାଇଥାନ୍ତି, ୱାଓ, ବହୁତ ଖୁସି ଲାଗିଥାନ୍ତା। ବଟ୍ ମୁଁ ସଜେସନ୍ କରିବି, ଆପଣମାନେ ଯଦି ଲଙ୍ଗ୍ ରାଇଡ଼୍ କରୁଛନ୍ତି ତାହେଲେ ଏମିତି ଗାଡ଼ି ଚଲେଇବନି, ଷ୍ଟେବୁଲ୍ ଗୋଟେ ସିଙ୍ଗଲରେ ଗାଡ଼ି ଯିବେ। 60-70 ସ୍ପିଡ଼ ମିନିମମ୍ ଧରିକି ଯାଆନ୍ତୁ ଲଙ୍ଗ୍ ରାଇଡ଼୍କୁ। ତ ଗାଡ଼ି ବି ସେଫ୍, ତମେ ବି ସେଫ୍, ସମସ୍ତେ ଭାଇ ସେଫ୍ରେ ପୁରା ଆରାମସେ ରହିବେ। ଏ ହେଲା ଆମର ଭୁବନେଶ୍ୱର। କହ୍ନେଇଆ ମନା କଲା, ଦେନ୍ ଭେନମ୍ ମନା କଲା, ତଥାପି ମୁଁ ଏକା ଭାବିଲି ମୁଁ ନିଜେ ସେଲ୍ଫ ନିଜେ ମାରିଦେବି କୋରାପୁଟ ରାଇଡ୍। ବଟ୍ ମୁଁ ଯେତେବେଳେ ବାହାରିକି ଆସିଲି ଭାଇ, ତାଙ୍କ ମନ ଆଉ ରହିଲାନି, ଚାଲିଲେ ମୋ ସାଙ୍ଗରେ ଭାଇ ରାଇଡ଼୍ରେ। ୱାଓ, ବହୁତ ଖୁସି ଲାଗୁଛି। କହ୍ନେଇଆ ମୋ ପଛରେ ବସିଛି, ଦେନ୍ ଆଗରେ ସେମାନେ ପଳେଇଲେନି, ତାଙ୍କ ପାଖକୁ ଏବେ ମୋତେ ପହଞ୍ଚିବାକୁ ପଡ଼ିବ, କାହିଁକିନା ମୁଁ ଗାଡ଼ି ବହୁତ ସ୍ଲୋ କରିଦେଇଛି। ଭୁବନେଶ୍ୱର ହିଁ ଆମ smart city, neat and clean. ପାଖାପାଖି ଆମକୁ ଏଠୁ ଆହୁରି 500 କିଲୋମିଟର ରହିଲା କୋରାପୁଟ ପହଞ୍ଚିବାକୁ ଗଲେ। ତ ଭାଇ, କୋରାପୁଟ ଟପ୍ରେ ଯାଇକି ତୁମମାନଙ୍କୁ ଭାଇ ତିରଙ୍ଗା ଉଡ଼େଇକି ଦେଖେଇବି ମୁଁ।
କୋରାପୁଟ ଟପ୍ରେ। भाई, प्लेस देख सकते हो कन्हैया। आ हा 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 हा। ଭାଇ, କି ଜାଗା ମୋ! ମାନେ ଜଷ୍ଟ ଆମେ ବ୍ରହ୍ମପୁର ହେଇନି, ବ୍ରହ୍ମପୁର ବାକି ଅଛି। ତ ବ୍ରହ୍ମପୁର ମଝାମଝି ଗୋଟେ ପ୍ଲେସ୍ ଦେଖୁଛ ତ? ଏଠି ପାହାଡ଼, ଏପଟ ପାହାଡ଼ ଭାଇ, ସେପଟ ପାହାଡ଼ ଉପରେ ଗାଡ଼ି ଯାଉଛି, ଏପଟ ଗାଡ଼ି ଯାଉଛି। ଭାଇ, ଏ ଜାଗାଟା ନାଁ ହେଲା ଖଲିକୋଟ। ଭାଇ, ଖଲିକୋଟର ଦୃଶ୍ୟ ଏମିତି, I cantt believe. ପାହାଡ଼ର ଯେଉଁ ମଜା ଭାଇ, ଆଉ କେଉଁଠି ବି ମଜା ନାହିଁ। ତ ଫିଲହାଲ ସମସ୍ତେ ଭାଇ, ତିନିଟା ଗାଡ଼ି ଆମର। ପାଖାପାଖି ମୁଁ 200 କିଲୋମିଟର ରାଇଡ୍ କରିକି ଅଲରେଡ଼ି ଆସି ସାରିଲିଣି। ଏବେ ମୁଁ ଅଛି ବରକୁଳୁ, ଯୋଉଟାକି ଆମର ଭୁବନେଶ୍ୱର ମଝାମଝି। ଆଗକୁ ଜଷ୍ଟ ଟିକେ ଆସିବେ, ମଝାମଝି ଯୋଉ ବ୍ରହ୍ମପୁର ରହିଲାଣି ଏଠୁ ପାଖାପାଖି 70 କିଲୋମିଟର। ମାନେ ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତ ହେଲା ଭେନମର ଗାଡ଼ି, ଆପଣମାନେ ଜାଣିଥିବେ। ଏଠି ଛିଡ଼ା ହେଇକି ତାଙ୍କର କ'ଣ କିଛି ମିଟିଂ, କ'ଣ ମିଟିଂ ଚାଲିଛି ତମର?
ଆମ ମିଟିଂ ଚାଲିଛି ଏଇଆ ବରାରେ।
ମିଟିଂ ଶୁଣ। ମତେ ନ ଶିଖେଇକି ତମେ ଯୋଉ ନେଇ ଆଇଲ କଣ ପାଇଁ, ତମର ଫାର୍ଷ୍ଟ କମ୍ପ୍ଲେନ।
କୋଉଟା?
ଆମର ଅବିକା ସର୍ବପ୍ରଥମ ମିଟିଂ ଟା ଏଇଆ ଚାଲିଛି ଯେ ଆମେ ବରା ସହିତ ଘୁଗୁନି ଖାଇବୁ ନା ଆଳୁଦମ ଖାଇବୁ?
ଖାଇବେ, ବଟ୍ ମୁଁ ସେଗୁଡ଼ା ଖାଇବିନି, ମୁଁ ଖାଇବି ଦହିବରା। ଆଗକୁ ଯିବା, ଆଗକା ସଫର କ'ଣ ସବୁ ହବ, ତମମାନଙ୍କୁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସିବ, ବହୁତ ବଢ଼ିଆ ବଢ଼ିଆ ଜାଗା ବି, ପ୍ଲେସ୍ ବି ତମମାନଙ୍କୁ ଦେଖେଇବି। ଭାଇ, ଚୁଟିର ଅବସ୍ଥା ନାହିଁ, ପାନିଆ ତ ମୁଣ୍ଡ ଟିକେ କୁଣ୍ଡେଇ ଦେବା, ଭିଡ଼ିଓଟା ବଢ଼ିଆ ହବ। କୋଉଠି ଆପଣ ତେଲେଙ୍ଗାନା ଯାଉଛନ୍ତି ଏବେ? ତ ଭାଇ, ବାଟରେ ଆସିଲା ବେଳେ ଭାଇ ଆମର ଜଣେ ଦେଖା ହେଇଗଲେ। ଭାଇ ଆମର ବାଲେଶ୍ୱରରୁ, ବଟ୍ ସେ ଜବ୍ କରନ୍ତି ଆମର ତେଲେଙ୍ଗାନାରେ। ଭାଇ, ଆପଣଙ୍କ ନାଁଟା?
ରମେଶ।
ରମେଶ ଭାଇ। ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ତାଙ୍କ ଗାଡ଼ି ବି ଦେଖ, ହର୍ନେଟ୍ ନା ହଣ୍ଟର, ସରି, ହଣ୍ଟର 350। ବଟ୍ ଗାଡ଼ିଟା ତାଙ୍କର ଦେଖ, ଟିଜିର, ତେଲେଙ୍ଗାନାର। ତ ବହୁତ ଖୁସି ଲାଗୁଛି ଭାଇଙ୍କ ସାଙ୍ଗରେ ମିଟ୍ ହେଇକି। ଆମ ପଛରେ ଆସିଥିଲେ।
ହେଲା।
ଯାଅ, ଧନ୍ୟବାଦ ଭାଇ।
ହଉ ଭାଇ।
हाँ भैया, कैसे हो? हाँ हाँ, thank you. आते, बाय बाय। ବ୍ରହ୍ମପୁର ପଛପଟେ ଯୋଉ 15 କିଲୋମିଟର ପଛରେ ଆସି ପହଞ୍ଚିଛୁ। ତ ଫାଇନାଲି ଏଇଠି ଗୋଟେ ଢାବା ଅଛି, ଫ୍ୟାମିଲି ହୋଟେଲ। ଭାଇ, ଭୋକ ଲାଗିଲାଣି ପ୍ରବଳ ଜୋରେ। ସକାଳୁ ଆମେ କିଛି ଖାଇନୁ, ଜଷ୍ଟ ଟିକେ ଚା ପିଇକି ଆସିଥିଲୁ। ଦେନ୍ ଏଇଠି ଆମେ ଏଇ ହୋଟେଲରେ ଖାଇବୁ। କ'ଣ ଅଛି ହୋଟେଲରେ ଦେଖିବା, କ'ଣ ଖାଇବା ସେଠି ଗଲେ ଜଣା ପଡ଼ିବ। ଭାଇମାନେ ସମସ୍ତେ ପଳେଇଛନ୍ତି, ବଟ୍ ମୁଁ ଯାଇନି। ତ ଫାଇନାଲି ମୋର ସବୁ ଖୋଲି ଖାଲିକି ନେବି, କାହିଁକିନା ନୂଆ ନୂଆ ଜାଗା, ନୂଆ ନୂଆ ଲୋକ, ତ କିଛି ଅଲଗା ପ୍ରକାର ଲୋକ ବି ରହିପାରନ୍ତି। ତ ହେଲମେଟ୍ ଆଉ ମୋର ଇନଷ୍ଟା 360ଟା ଖୋଲିକି ନେବି। ଭାଇମାନଙ୍କୁ ଏତେ ଜୋରେ ଭୋକ ଲାଗିଛି ନା, ଆଗରେ ଯାଇ ବସିଛନ୍ତି ଖାଇବା ପାଇଁ। ଫ୍ୟାମିଲି ଦେଖୁଛନ୍ତି ବ୍ଲଗ, ଫ୍ୟାମିଲି ବ୍ଲଗ ଦେଖୁଛନ୍ତି, ତ ସେମିତି କିଛି ବେଜିତ କରନି। ଆସିକି ମଜା, ବହୁତ ମଜା ମସ୍ତି ଲାଗୁଛି, ବଟ୍ ଟିକେ ଟିକେ ବେଜିତ ବି କରିଦଉଛନ୍ତି କିଛି ନାହିଁ। ଭାଇ ଆମର ରୋଷ୍ଟର ଦେଖ, ଇଏ ଭାଇ ଆମର ରୋଷ୍ଟର ଭାଇ।
ବାଳ ନା ବାଳ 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 ବାଳ।
Very good. ଆଙ୍କର ତ ଭାଇ ସରୁନି କମ୍ବୋ। କୋଉ କମ୍ବୋ ଦବ?
ରୋଷ୍ଟ ବି କରିବୁ, ରାଇଡ୍ ବି କରିବୁ, ପ୍ଲସ୍ ଭିଡିଓ କ୍ରିଏଟ୍ ବି କରିବୁ, ଡ୍ୟାନ୍ସ ବି କରିବୁ।
ବ୍ରହ୍ମପୁରରେ ଆସିଛୁ, ବ୍ରହ୍ମପୁରିଆ ଖାଦ୍ୟ ଖାଇବୁ। ତ ଫାଇନାଲି ଦେଖ, ଆମେ ଯୋଉଠି ବି ଯାଉ ଥାଳିରେ ଖାଉ ନା, ବଟ୍ ବ୍ରହ୍ମପୁରରେ ଦେଖ ପତ୍ରରେ। ତ ହଁ, ତ ଚିକେନ ଆସିଯାଇଛି, ମସଲା ଚିକେନ। ଦେନ୍ ମୋର ଆସିବ ସାଦା ଭାତ, ତା ସାଙ୍ଗରେ ଚିକେନ ବି। ଭାଇ, ଦେଶୀ ଖାଇବା, ଆମେ ଦେଶୀ ଖାଇବା ଖାଉଛୁ। ଏମାନେ ହେଲେ କଟକ ଛୁଆ ଭାଇ, ଆମେ ଖାଣ୍ଟି ଗାଁ ଛୁଆ।
ମୁଁ ବା ସେଇ ପଟରୁ।
ଦେଖ, ଗାଁ ଛୁଆ କେବେ ରୁଟି ଖରାବେଳେ ଖାଇପାରିବେନି, ମୁଁ ଜାଣିଛି ଭଲ ଭାବରେ। ତ ଆମ ପାଇଁ, କନ୍ୟା ଆଉ ମୋ ପାଇଁ ଆସିବ କ'ଣ? କ'ଣ ଆସିବ? ସାଦା ଭାତ।
ଭାଇ, ଭିଡିଓ ଦେଖିକି ଅଥେଣ୍ଟିକ ପ୍ଲେଟ ଟାକୁ କଣ ଭଲ ପ୍ଲାଷ୍ଟିକ ପ୍ଲେଟ କରିଦେଲେଣି।
ହଁ, ଏ ଭାଇ।
ନେଇ ହବନି।
ତ ଫାଇନାଲି ମୋର ଆସିଗଲା ଭାତ, ଡାଲି, ଏଇଟା କ'ଣ କି ଘାଣ୍ଟ ଗୋଟେ, ଡାଲମା ଘାଣ୍ଟ, ଆଉ ଏପଟେ ଲଙ୍କା, ପିଆଜ, ଆଉ ମୋର ଚିକେନ। ଖାଇବାଟା ମସ୍ତ ଥିଲା। ଖାଇଦେଇକି ବାହାରିବୁ। ପାଖାପାଖି ଆହୁରି 300 କିଲୋମିଟର ପାଖାପାଖି ଆହୁରି ରାଇଡ୍ କରିବୁ। ତ ଆମକୁ କୋରାପୁଟ ପହଞ୍ଚୁ ପହଞ୍ଚୁ ଭାଇ ସନ୍ଧ୍ୟା ହେଇଯିବ।
ଦେନ୍ ଆଜି ତ କୋରାପୁଟ ବୁଲି ପାରିବାନି, କାଲି ବୁଲିବା। ବଟ୍ ବାଟରେ କ'ଣ କ'ଣ ସବୁ ସିନ୍ ହେଉଛି ତମମାନଙ୍କୁ ଦେଖେଇବି। କେହି ବି ସ୍କିପ୍ କରିବେନି ଭାଇମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ନାଁଟା?
ମୋ ନାଁ ପି ନାରାୟଣ ରାଓ ଦୋରା।
ପିରା?
ପି ନାରାୟଣ ରାଓ।
ଓହୋ, ଓଡ଼ିଆ ନା ଆନ୍ଧ୍ର?
ଆଜ୍ଞା, ଆମ ଓଡ଼ିଶା।
ଓଡ଼ିଶା, ତେଲୁଗୁ।
ତେଲୁଗୁ ଲୋକ।
ଓହୋ।
ଆଉ ମୁଁ ଓଡ଼ିଆ ମିଡ଼ିୟମରେ ସବୁ ପାଠ ପଢୁଛି।
ଆଜ୍ଞା ଆଜ୍ଞା।
ଆଉ ମୋର MIL ଓଡ଼ିଆରେ 60% ଅଛି।
ଭାଇ, ଭଲ ତ। ଏ ହେଲା ଆମ ଆନ୍ଧ୍ରପ୍ରଦେଶ, ଆଗକୁ ଅଛି ଶ୍ରୀକାକୁଲମ। ତ ଭାଇ ଆମର ଯାଉଛନ୍ତି ପତାକା ନେଇକି, ଜଣେ ଭାଇ ଯାଉଛନ୍ତି ଜୟ ବଜରଙ୍ଗବାଲିରେ ପଦଯାତ୍ରା କରୁଛନ୍ତି। ସେପଟ ସାଇଡ଼୍ରେ ଭାଇ ସେ ରଙ୍ଗ ରୋଡ଼ରେ ଅଛନ୍ତି, ଏଇପଟ ସାଇଡ଼୍ରେ ପଳେଇ ଆସିଲେ ଭାଇ ତାଙ୍କୁ କିଛି ଆମେ ଏବେ ହେଲ୍ପ କରିପାରିଥାନ୍ତେ। ବଟ୍ ସେ ସେପଟ ସାଇଡ଼୍ରେ ଅଛନ୍ତି। ବଢ଼ିଆ ଲାଗିଲା, ସେ ପଦଯାତ୍ରା କରୁଛନ୍ତି ହନୁମାନଙ୍କ ପତାକା। ଓ ଭାଇ ସାହେବ, ମାନେ ଦେଖାଯାଉଛି କି ନାହିଁ ମୁଁ ଜାଣିନି। MT rider Munna. ତ ଭାଇମାନେ ଦେଖୁବେ, ଉପରେ ଭାଇ ଶିବ ପାର୍ବତୀ ବସିଛନ୍ତି ପାହାଡ଼ ଉପରେ। ୱାଓ, ଯୋଉ ମଜା ଲାଗୁଛି ଗାଇସ୍, ଓ ମାଇ ଗଡ୍। ସୁନ୍ଦର ଚିତ୍ର ଦେଖ। ଓନ୍ଲି ଧାନ ଆଣିକି ଭାଇ ପକେଇଛନ୍ତି, ତାପରେ ଶୁଖଉଛନ୍ତି, ତାପରେ ଉଡ଼ଉଛନ୍ତି। ଆଉ ଆନ୍ଧ୍ରପ୍ରଦେଶର ଭାଇ ଦୃଶ୍ୟ ଆଖି ସାମ୍ନାରେ ଦେଖ, କେତେ ସୁନ୍ଦର ଲାଗୁଛି ଆନ୍ଧ୍ରପ୍ରଦେଶର ଦୃଶ୍ୟ। Wow, the beauty of Andhra Pradesh. ଏଇଟା ଭାଇ ପୁରା ଚେପା ହେଇଯାଇଛି, କାହିଁକି ନା ହଁ, ଚେପା ବ୍ୟାଣ୍ଡ ଏକା କଥା। ବଟ୍ ଭାଇ କୁକୁରଟା ଏତେ ସ୍ପିଡ଼ରେ ଆସିଲା ଭାଇ, ଭାଗ୍ୟ ଭଲ ଆମେ ପଡ଼ିନୁ, ନହେଲେ ପୁରା ଯାଇଥାନ୍ତୁ। ବଟ୍ ଏଇଟା ପୁରା ବ୍ୟାଣ୍ଡ ହେଇଯାଇଛି। हाँ, तो थोड़ा पाइप में ऐसा कर दे तो हो जाएगा।
दौड़ के गया मेरे सामने से, फिर इनके सामने आ गया।
आप बाइक के दुकान में जाओ।
ଗାଇସ୍, ଇଭିନିଂ ହେଇଗଲାଣି, ବଟ୍ ଆମେ ଏପର୍ଯ୍ୟନ୍ତ କୋରାପୁଟ ପହଞ୍ଚି ପାରିଲୁନୁ, କାହିଁକିନା ବାଟରେ କିଛି ପ୍ରୋବ୍ଲେମ୍ ହେଲା, ତ ଗାଡ଼ି ଫାଡ଼ି ବି ଟିକେ ସଜାଡ଼ି ସଜାଡ଼ିକି ଭାଇ ଯିବାକୁ ପଡ଼ିଲା। ଦେନ୍ ଆପଣମାନେ ଦେଖିପାରୁଥିବେ, ପୁରା ସନସେଟ୍ ହେଉଛି, ଇଭିନିଂର ଭ୍ୟୁ। ଆମେ ଭାବୁଛୁ ସାଲାକୁଲାମ, ସେକାକୁଲାମ, ମୁହଁରେ ପଶୁନି ଭାଇ ସେ ଜାଗାଟା ନା, ସେକାକୁଲାମ ବୋଧେ ସାୟଦ। ତ ସେଇଠି ଷ୍ଟେ କରିବୁ ଭାବିଛୁ, ନାଇଟ୍ ଷ୍ଟେଟା କରିବୁ। ବଟ୍ ଆଉ ଆଗକୁ ଯାଇପାରିବାନି, କାହିଁକିନା ଆମେ 6:30, 7ଟା ଭିତରେ ଭାଇ ଆମେ ଆଉ ଗାଡ଼ି ଜମା ଚଲେଇବୁନୁ ନାଇଟ୍ରେ, କାହିଁକିନା ପ୍ରବଳ ଶୀତ ହେଉଛି, ଦେହ ହାତ ବହୁତ ଜୋର ଥରିବ ନାଇଟ୍ରେ। ତ ଆମେ ଭାବୁଛୁ ଆମେ ଯିବୁନୁ, ସକାଳୁ ସକାଳୁ ଭାଇ ଦେମାଳି ଆରାମସେ ଯାଇକି ଆମେ ପହଞ୍ଚିଯିବୁ। ଶ୍ରୀକାକୁଲମ 52 କିଲୋମିଟର ଏଇଠୁ। ଫାଇନାଲି ଭାଇ ଟାଇମ୍ 7ଟା ବାଜିଗଲା, ତ ଆମେ ଆଉ କୋରାପୁଟ ଭାଇ ଯାଇପାରିଲୁନୁ, ଶ୍ରୀକାକୁଲମରେ ଆସିକି ରହିଗଲୁ। ତ ଶ୍ରୀକାକୁଲମରେ ଗୋଟେ ରୁମ୍ ନେଲୁ, ତ ବହୁତ ସୁନ୍ଦର ଲାଗୁଛି ଶ୍ରୀକାକୁଲମ ରୁମ୍ଟା। ମୁଁ, କହ୍ନେୟା ଆଉ ଏପଟରେ ଆମର ଭେନମ୍, ତିନି ଜଣ ଷ୍ଟେ କରିବୁ ଏ ଗୋଟେ ରୁମ୍ରେ। ଭାଇ ଗୋଟେ ରୁମ୍କୁ ଭାଇ ସେ 1200 ଟଙ୍କା କହୁଥିଲେ, ବଟ୍ ଆମେ 1000 ଟଙ୍କାରେ ଦେଇକି ଏ ରୁମ୍ ନେଲୁ। ଫେର ଏକ୍ସଟ୍ରା 200 ଟଙ୍କା ନେଇଛନ୍ତି।
କାଲି ଦେବେ ଗଲା।
କାଲି ଦେବେ ଗଲାବେଳେ।
ଗଲା ବେଳକୁ ଦେବେ 200 ଟଙ୍କା।
ହଁ।
ଆଉ ଯଦି କିଛି
ପାଇଁ ଆସିଥିଲୁ ଏଇ ହୋଟେଲରେ ଭାଇ, ଏବେ ଖାଇବୁ। ବିରିୟାନୀ ପାଞ୍ଚଟା ନେଇଯିବୁ ପାର୍ସଲ, ଆଉ ଚାଉମିନ। ତୁ ଚାଉମିନ ନେବୁ ନା କ'ଣ ନେବୁ?
ନା, ବିରିୟାନୀ।
ବିରିୟାନୀ ଆଉ ପାଞ୍ଚଟା ବିରିୟାନୀ।
ଯାଉ ଗୋଟେ ଜିନିଷ ଆମକୁ ଖୁସି ଲାଗିଲା।
ହଁ, ଓଡ଼ିଆ ଭାଇ।
ଏଇ ଜାଗାରେ ମାନେ ହିନ୍ଦୀ କେହି ବୁଝୁନାହାନ୍ତି, ଓଡ଼ିଆ କେହି ବୁଝୁନାହାନ୍ତି, କିନ୍ତୁ ଆମେ ଯୋଉ ଜାଗାରେ ବର୍ତ୍ତମାନ ଆସୁଛୁ, ସେ ଯୋଉ ଭାଇ ଅଛନ୍ତି, ପୁରା ପ୍ରପର ଓଡ଼ିଆ କହୁଛନ୍ତି।
ଓଡ଼ିଆ ଭାଇ।
ଆମକୁ ଟିକେ ଭଲ ଲାଗିଲା, ଭଲସେ ବୁଝେଇ ଦେଲେ, ତ ଆମେ ଖାଇବା ପାଇଁ ନଉଛୁ।
ଏଇ ଭାଇ ଆମର ଓଡ଼ିଆ ଭାଇ, ଓଡ଼ିଆ କହୁଛନ୍ତି, ତ ବହୁତ ଖୁସି ଲାଗୁଛି ଭାଇ।